ଧନିଆ ପତ୍ର ଟିକେ ପକେଇଦେବା। ଧନିଆଟା ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ ଆଉ ଖାଇବାକୁ ବଢ଼ିଆ ଲାଗିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦିନା, କ'ଣ ଏଇଠି ଚୌକିରେ ବସିଥିବ? ଆଜି କ'ଣ କିଛି ରୋଷେଇ କିଛି କରିବନି କି?
କରିବା, ଯାହା ଆଣିଲେ କରିବା। ଆଜି ରବିବାର ନା।
ଯାହା ଆଣିଲେ ନାହିଁ, ଅଲରେଡ଼ି ପୁଅର ମୋର ଯାଇକି ନେଇ ଆସିଛୁ। ତ ଆଜି ଆଇଁଷ ଗୋଟେ ରେସିପି ହବ। ତ ଆଇଁଷଟା ହେଉଛି ଗୋଟେ ୟୁନିକ୍ ଜିନିଷ ଅଛି। ୟୁନିକ୍ ଜିନିଷ ହେଉଛି ମାନେ କ'ଣ କହିଲେ? ୟୁନିକ୍ ଜିନିଷ କ'ଣ ଅଛି?
କ'ଣ ମୁଁ କହିପାରିବିନି, ତମେ କହୁନ।
ତା ସିଏ ହେଉଛି ଆମର ମଟନ୍ ହେଡ୍ ରେସିପି, ମାନେ ଖାସି ମୁଣ୍ଡ ରେସିପି ଆଜି ଗୋଟେ ବନିବ, ହେଲା। ତ ଖାସି ମୁଣ୍ଡ ଆମେ ନେଇ ଆସିଛୁ। ଆଉ ତମେ ଏବେ ଖାସି ମୁଣ୍ଡଟା ଯାଅ, ତାକୁ ଧୁଆ ଧୁଇ କରିଦେଇକି ତା ରେସିପି ଷ୍ଟାର୍ଟ କରିଦିଅ। ତ ଆଉ ଡେରି କରିବାନି। ଆଜି ଆମର ମଟନ୍ ହେଡ୍ରେ ଆଜି ରେସିପି ବନିବ, ମାନେ ଖାସି ମୁଣ୍ଡ ରେସିପି ଆଜି ବନିବ। ତ ମୁଁ ନେଇ ଆସିଛି, ଏବେ ଜିନାକୁ ଦେଇଦେବି। ଜିନା, ତମେ ନେଇକି ଧୁଆ ଧୁଇ କରି ରେସିପି ଷ୍ଟାର୍ଟ କର, ହେଲା। ଜିନା।
ହଁ।
ଏ ନିଅ, ଠିଆ ହୁଅ।
ତାକୁ କେତେବେଳେ ଆଣିକି ତାକୁ ଢାଳିକି ରଖିଦେଇଛ ନୁହଁ?
ସକାଳେ ତାକୁ ଆଣିକି ରଖିଦେଇଛି। ଦେଖ, ଇଏ ହେଉଛି ମଟନ୍ ହେଡ୍, ହେଲା, ଖାସି ମୁଣ୍ଡ। ଏଇ ଦେଖ ତା ଦହି, ବଢ଼ିଆ ସେ ତାକୁ ରାନ୍ଧିବ, ହେଲା। କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରନି, ଯା ତାକୁ ଟିକେ ଧୁଆ ଧୁଇ କରିଦିଅ। ଧୁଆ ଧୁଇ କରି ତାକୁ ରେସିପି ଷ୍ଟାର୍ଟ କର, ହେଲା।
ହଉ।
ଦିନା।
ହଁ, ଯା ପାଣି ଆଣ।
ଗ୍ୟାସ୍ ଚୁଲା ମୁଁ ଏଠି ରେଡ଼ି କରିଦେଇଛି, ହେଲା।
ହଁ।
ତମେ ଏଠି ବସ, ମୁଁ ପାଣି ନେଇକି ଆସୁଛି, ହେଲା।
ହଁ।
ପୁରା ପାଣି ବାଲ୍ଟି ନେଇ ଆସିଛି, ହେଲା। ତାକୁ ନିଅ, ଦଉଛି ପାଣି, ହେଲା।
ସେ ବଡ଼ ଷ୍ଟିଲଟା ଆଣ।
ହଉ। ଏଇ ନିଅ, ଏଠି ତାକୁ ପରିଷ୍କାର କରିକି ଧୋଇ ଦିଅ, ହେଲା।
ଏଠି ପାଣି ଦିଅ। ଏଇଟା ଦିଅ। ଧୁଆ ତ ସରିଗଲା, ତାହେଲେ ମସଲା ରେଡି କରିବା।
ମସଲା ଏବେ ରେଡ଼ି କରିଦେଇକି ରେସିପି ଷ୍ଟାର୍ଟ କରିଦେବା ଆଉ।
ହଁ।
ହଉ ଦିନା।
ହଁ।
ଏ ନିଅ, ଆଳୁ, ପିଆଜ, ଅଦା, ରସୁଣ ନେଇ ଆସିଛି, ହେଲା।
ଆଉ କୋଉଥିରେ, ହାତରେ କାଟିବା?
ଆରେ, ମୁଁ ଛୁରୀଟା ନେଇ ଆସେ। ଏଇ ଛୁରୀ ଆଣିଲି ହେରି। ଦିନା।
ହଁ।
ସବୁ ରେଡ଼ି ହେଇଗଲା। ଏବେ କାଟିଦେବା ପିଆଜଟାକୁ, ହେଲା।
ହଁ, ଚୋପା ଛଡ଼ଉଛି, ତମେ କାଟ ଆଉ।
ମୁଁ ଏମିତି କାଟିକି ଦଉଛି, ତମେ ଆଗ ଚୋପାଟା ଛଡ଼େଇ ଦିଅ, ହେଲା। ତମେ ଚୋପା ଛଡ଼େଇ ଦିଅ, ହେଲା। ତାପରେ ମୁଁ ତାକୁ ଛୋଟ ଛୋଟ କରିକି କାଟିଦେବି, ହେଲା। ଦିନା।
ହଁ।
ଛଡ଼େଇ ସାରିଲଣି?
ହଁ, ଏବେ ରସୁଣ ଛଡ଼ଉଛି।
ଆଉ ମୁଁ ପିଆଜକୁ ଏବେ ପୁରା ଏମିତି ପତଳା ପତଳା କାଟି ଦଉଛି, ହେଲା। ଦେଖିଲ?
ହଁ।
ହବ ତ?
ହଁ।
ଦିନା।
ହଁ।
ପିଆଜ କଟା ମୋର ସରିଗଲା।
ମୋ ରସୁଣ ଛଡ଼ା ବି ସରିଗଲା।
ରସୁଣ ଛଡ଼ା ସରିଗଲା?
ହଁ।
ଆଉ ଆଳୁ ମୁଁ କାଟି ଦଉଛି।
ତମେ ଆଳୁ କାଟ, ମୁଁ ଅଦା ଚୋପା ଛଡ଼ଉଛି।
ଏ ଶୁଣିଲ, ଆଳୁ ଦି ଖଣ୍ଡ ନା ତିନି ଖଣ୍ଡ କରିବା?
ଦି ଫାଳ କରିଦିଅ ମ।
ଦି ଖଣ୍ଡ?
ହଁ, ପ୍ରେସର ତ ସିଝିବ ଆଉ।
ହଁ, ଦେଖିଲ, ହବ।
ଏବେ ରଖ।
ଏବେ ଆଳୁ କାଟିଦେବା ଏମିତି, ନାଇଁ କି?
ହଁ।
ତିନିଟା ଆଳୁ। ଏ ପ୍ରେସରରେ ସିଝିବ ତ?
ହଁ।
ହଉ, ଠିକ୍ ଅଛି। ଏବେ ଅଦାଟାକୁ ତାକୁ ଟିକେ ଚାଞ୍ଚି ଦେବା, ନାଇଁ କି? ଚାଞ୍ଚିକି ତା ଚୋପାକୁ ଏମିତି ଟିକେ ଛଡ଼େଇ ଦେବା।
ଚୋପା ଛଡ଼େଇ ଦେଇ କାଟିବା।
ଦିନା।
ହଁ।
ଅଦାକୁ ମୁଁ କାଟି ଦଉଛି ଏମିତି ଛୋଟ ଛୋଟ କରିକି, ହେଲା।
ହଁ।
ଆକୁ କ'ଣ କରିବା?
ଗ୍ରାଇଣ୍ଡିଙ୍ଗ କରିଦେବା ଅଦା ରସୁଣ।
ଏଠି ରସୁଣ ଛଡ଼େଇ ଦେଇଛି, ଏଠି ଅଦା କାଟିକି ଥୋଇଦେଲି, ହେଲା।
ହଁ।
ଏବେ ତମେ ତାକୁ ନେଇଯା, ଗ୍ରାଇଣ୍ଡିଙ୍ଗ କରି ନେଇ ଆସ।
ହଁ।
ନେଇ ଆସିଲେ ରେସିପି ଷ୍ଟାର୍ଟ କରିବା, ହେଲା।
ହଁ।
ଯା। ହଁ। ଆଳୁ ପାଣିରେ ଧୋଇଦେଲ, ନାଇଁ କି?
ଆଳୁ ଅଦା ଦିଟା ଧୁଆ ହେଇଗଲା।
ଅଦା ବି ଧୋଇଦେଲ?
ହଁ।
ହଉ, ଠିକ୍ ଅଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରୁନ।
ହଁ, ଝିଅ, ଗ୍ରାଇଣ୍ଡିଙ୍ଗ ଜାରଟା ଆଣେ। ଟମାଟୋ ଦିଟା ଆଣିବୁ, ଧନିଆ ପତ୍ର ଆଣିବୁ।
ଆ ନେଇକି ଆ।
ଆଣି ଟମାଟୋ ବି କାଟିଦେବା, ଧନିଆ ପତ୍ର ବି କାଟିଦେବା। ଦେ। ଏଠି ନା?
ହଁ।
ଏ ଟମାଟୋକୁ ତାକୁ ଇଏ କରିଦେବା। ମାନେ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ।
ହଁ।
କାଟିଦେବି।
ହଁ।
ନିଅ ଜେନା।
ହଁ।
ଧନିଆ ପତ୍ରକୁ ପାଣିରେ ଧୋଇଦେଲି।
ହଁ।
ତାକୁ
ଗ୍ରାଇଣ୍ଡିଙ୍ଗ କରିକି ଆଣେ ଭାରି।
ତମେ ଗ୍ରାଇଣ୍ଡିଙ୍ଗ କରି ଆଣିବ ଭାରି। ଆଉ ଜାଣିବାରେ ମୁଁ ଧନିଆ ପତ୍ର କାଟି କରି ରଖିଦେଉଛି, ହେଲା।
ହଁ।
ଆସିଲେ ରେସିପି ଷ୍ଟାର୍ଟ କରିବା, ହେଲା। ଫଟାଫଟ ନେଇକି ଆସ। ଆଁ? ଜେନା।
ହଁ।
ମସଲା ବାଟିକି ତ ନେଇ ଆସିଲ।
ହଁ।
ଏବେ ଗ୍ୟାସ୍ ଲାଗିଗଲା।
ହଁ।
ଏବେ ଆଉ ଡେରି କରନି, ଏବେ ଫଟାଫଟ ଷ୍ଟାର୍ଟ କର, ହେଲା।
ହଁ।
ଏବେ କଢ଼େଇ ବସେଇ କ'ଣ କରିବା?
ଆଳୁଟା ଟିକେ ଆଗ ଭାଜିଦେବା।
ଆଳୁଟା ଟିକେ ଭାଜିଦେବା, କାହିଁକି ଆଳୁଟା ଭାଜିଦେଲେ ଭଲ ଟେଷ୍ଟ ଲାଗିବ, ନାଇଁ କି? ଆଉ ଡେରି କରନି, ଏବେ ଆମର କଢ଼େଇ ତାତିଗଲାଣି।
ପିଠା ପାତି ଆସିନି।
ସେଟା ଟିକେ ଆସିନି, ଏଇଠି ଡାହାଣ ପଟେ। ଆରେ ଦେଖ ଟିକେ, ଖାଲି ତ ଅନ୍ୟ ମନସ୍କ ରହିଲ। ତେଲ ଟିକେ ପକେଇବାନି?
ପକେଇବା, ଆଗ ଆଳୁ ପକେଇଦବା।
ଆଗ ଆଳୁ ପକେଇଦବା, ନାଇଁ କି? ଦିଅ ପିଠାଟେ, ମୁଁ ତାକୁ ଖଡୁଛି, ହେଲା। ଖଡ଼ିବି ନା ଭାଜିବି?
ତମେ ଖରଡ଼, ଭାଜ, ଲେଉଟା।
ନାଇଁ, ଯାହା କଲେ ସେଇଆ କରିବି। ଖଡ଼ିଆ କଥା କଲେ ଖଡ଼ି, ଭାଜିବା କଥା କଲେ ଭାଜିବି।
ତେଲରେ ଭଜା ହବ।
ତେଲ ଭଜା ହବ ତ।
ଏବେ ସୋରିଷ ତେଲ ପକେଇଦବା। ଆଳୁ କାଢିଦବା।
ହେଇଗଲାଣି, ନାଇଁ କି?
ହଁ।
ହୁଁ, ଏ କଣ ବାହାରୁନି?
କାଟିଛ ବଡ ବଡ ଆଉ।
ଜିନା।
ହଁ।
ଏବେ ଆଳୁ ତକ ବାହାର କରିଦେଲି।
ହଁ।
ଏବେ ଏଇଥିରେ ମସଲା କଷେଇବା, ନାଇଁ କି?
ହଁ।
ଦିଅ, ତେଲ ପକାଅ। ସୋରିଷ ତେଲ ପଡ଼ିଲା, ନାଇଁ କି?
ହଁ।
ଏବେ କ'ଣ ପକେଇବା?
ପିଆଜ।
ପକେଇବା ନା ଟିକେ ଗରମ?
ଚିନି ଟିକେ ପକେଇବା ନା ଏମିତି କରିଦବା?
ଚିନି ଟିକେ ଦଉନ।
ଝିଅ ଆଣିବୁ, କଲର ଟିକେ କରିଦବା।
ଝିଅ, ଚିନି ଟିକେ ନେଆ। ଚିନି ଟିକେ ପକେଇଦେଲେ କଲରଟା ଭଲ ଆସିବ ନା ଜିନା? ସେତିକି ହବ?
ହଁ, ସେତିକି ହବ।
ଜିନା।
ହଁ।
ଏ ହେଇଗଲାଣି।
ହଁ।
ଏ ଡାଲଚିନି ଟିକେ ପକେଇଦବା।
ହଁ।
ଆଉ ସିଏ ତେଜପତ୍ର।
ତେଜପତ୍ର ଦିଟା ପକେଇଦବା।
ପକେଇଦବା।
ପିଆଜ ପକେଇଦିଅ।
ଏବେ ପିଆଜ ସବୁ ପକେଇଦବା, ନାଇଁ କି?
ହଁ।
ତାପରେ ତାକୁ ଘାଣ୍ଟିବା, ନାଇଁ କି?
ଘାଣ୍ଟି ଦିଅ।
ଟିକେ ଭଲ ପାଚିବା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଘାଣ୍ଟିବା ପିଆଜଟାକୁ, ନାଇଁ କି?
ହଁ। ଏ ମସଲା ଗୁଣ୍ଡ ସବୁ ପକେଇଦବା।
ହଁ, ଇଏ ତ ରେଡ଼ି ହେଇଗଲାଣି, ଆଉ ପକଉନା। ଏଟା କ'ଣ?
ହଳଦୀ ଗୁଣ୍ଡ।
ହଳଦୀ, ହଁ।
ଲଙ୍କା ଗୁଣ୍ଡ।
ଦିଅ, ପକାଅ।
ଜିରା ଗୁଣ୍ଡ।
ପକାଅ।
ଧନିଆ ଗୁଣ୍ଡ, ମିଟ୍ ମସଲା।
ଆଉ କ'ଣ ରହିଲା?
ଗରମ ମସଲା ଆଉ ଲୁଣ।
ଲୁଣ ଦିଅ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ନାଇଁ କି? ତାକୁ ଏବେ ଭଲସେ ଘାଣ୍ଟିବା, ନାଇଁ କି?
କସ୍ତୁରୀ ମେଥି।
କସ୍ତୁରୀ ମେଥି ଦିଅ।
ତାକୁ ବି ଭଲସେ କଷେଇବା।
ଏ ଜିନା।
ହଁ।
ଏ ମସଲା ପୁରା କଷି ହେଇଗଲାଣି।
ହଁ।
ଆଉ ଡେରି କରନି, ଆଣ ଢାଳ। ଏବେ ଆମର ମଟନ ଢଳା ହେଲା, ମାନେ ମଟନ ହେଡ୍, ନାଇଁ କି?
ହଁ।
ଏବେ ତାକୁ ଘାଣ୍ଟିବା। ଆଳୁଟା ପକଉନ।
ପକେଇବା, ତମେ ଘାଣ୍ଟି ସାର, ଏ କପଡ଼ା ଧର, ନହେଲେ କରେଇ ଘୁଞ୍ଚିକି ପଳେଇବ। ପକେଇଦବା ଆଳୁ।
ହୁଁ, ବାହାରିକିଆ ବାହାରିକିଆ ଆଳୁ ହେଇଛି। ଆଉ ଗୋଟେ କାମ କରିବା, ଜାଣିଲ କି?
ହଁ।
ଏଥିରେ ସିଝିଲା ଟିକେ ଅସୁବିଧା ହବ। ଆକୁ ପ୍ରେସରରେ ସିଝେଇଦେବା, ହେଲା।
ହଁ, ତାକୁ ପୁରା ଘାଣ୍ଟି ଦିଅ।
ଦିଅ, ତାପରେ ପ୍ରେସର ଢାଳିଦବା ଆଉ।
ହୁଁ, ତ ହେଇଗଲାଣି। ପ୍ରେସର ଆଣି ପ୍ରେସରରେ ତାକୁ ଢାଳିକି ପ୍ରେସରରେ ସିଝେଇଦେବା, ହେଲା। ଜିନା।
ପ୍ରେସରରେ ଦେଇଦବା।
ପ୍ରେସର ସବୁ ବାହାର କରିଦିଅ, ହେଲା। ପ୍ରେସରରେ ରଖିଦେଇକି ତାକୁ ପ୍ରେସରରେ ତାକୁ ରାନ୍ଧିଦେବା ଯେ ସେ ବଢ଼ିଆ ସେ ସିଝିଯିବ, ହେଲା।
ହଁ।
ସେ ସବୁ ଯାକ ପ୍ରେସରକୁ ଦେଇଦିଅ, ହେଲା।
ହଁ।
ଏ ଜିନା, ଏବେ ପାଣି ଦେଇଦିଅ, ହେଲା।
ହଁ।
ପାଣି ଦେଇଦିଅ ଆଉ ପ୍ରେସର ତା ଢାଙ୍କୁଣୀ ଆଣିକି ଲଗେଇଦିଅ, ହେଲା। ଲଗେଇକି ତାକୁ ଛାଡ଼ିଦିଅ, ସିଝୁ, ହେଲା। ତିନି ଚାରିଟା
ତିନି ଚାରିଟାରେ ହବନି।
ଆଉ କେତେଟା?
ମଟନ ଟିକେ ଟାଇମ୍ ଲାଗିବ ତାହେଲେ ନା ଆଉ।
ପାଞ୍ଚ ଛଅଟା ହୁଇସିଲ ନାଇଁ କି? ପାଞ୍ଚ ଛଅଟା ହୁଇସିଲ ପର୍ଯ୍ୟନ୍ତ ତା ଢାଙ୍କୁଣୀ ଦେଇକି ତାକୁ ଛାଡ଼ିଦେବା, ହେଲା। ଦିଅ ଆଣ, ଲଗାଅ।
ଘାଣ୍ଟି ଦିଅ ଟିକେ।
ଏବେ ହେଇଗଲା।
ଆଉ।
ଦିଅ, ତା ଢାଙ୍କୁଣୀ ଲଗେଇ ଦିଅ। ଲଗେଇ ଦେଇକି ପାଞ୍ଚ ଛଅଟା ହୁଇସିଲ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ସେତେବେଳକୁ ସେ ପୁରା ସିଝିକି ପୁରା ରେଡି ହେଇଯିବ। ଏଇ ଜିନା, ଇଏ ପାଞ୍ଚ ଛଅଟା ହୁଇସିଲ ଆସିଲାଣି। ପୁରା ରେଡି ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦିଅ। ଶୁଣ, ମୁଁ ଟିକେ ସାଲଡ ଟିକେ ବନେଇ ଦଉଛି।
ବନା।
ଏ ଝିଅ, ଆଣିଲୁ ମା, ଆଣ ଫଟାଫଟ ସାଲଡଟାକୁ ବନେଇଦବା। ଏଇଟା ତ ଆମର ରେଡି ହେଇଗଲାଣି। ବନେଇ ଫଟାଫଟ ଖାଇବା। ଏ କାକୁଡ଼ି ତାକୁ ଧୋଇଦେବା ନାଇଁ କି? ନେ, ଧୋଇ ଦଉନୁ। ନେ, ଟମାଟୋ ଧୋଇଦେ, ଧନିଆ ଧୋଇଦେ। ଆଉ ପିଆଜଟା ଧୋଇବେନି?
ନା।
ପିଆଜଟା କାଟିଦେବା ନାଇଁ କି? ଗୋଲ ଗୋଲ କାଟିବା ନାଇଁ କି? ଜିନା।
ହଁ।
ଲୁଣ ଟିକେ ଦିଅ।
ହଁ।
ସାଲଡ଼ରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ଏବେ ତାକୁ ଘାଣ୍ଟି ଦେବା, ପୁରା ମିକ୍ସ କରିଦେବା। ଏବେ ସାଲାଡ଼ ଆମର ପୁରା ରେଡ଼ି ହେଇଗଲା। ଆଜି ନା।
ହଁ।
ତାକୁ ଖୋଲ, ଆଉ ଗୋଟେ ମେନ୍ ଜିନିଷ ପକାଇ ନେବା।
ପକା।
ଧନିଆ ପତ୍ର ଟିକେ ପକେଇଦେବା।
ହଁ।
ଧନିଆଟା ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ ଆଉ ଖାଇବାକୁ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ପଡ଼ିଗଲା। ଏବେ ତାକୁ ବାଢ଼ି ଦିଅ ଏଥର, ହେଲା।
ବାଢ଼ିଦବା।
ଆଉ ଡେରି କରନି, ଏବେ ଖାଇବା ବାଢ଼ି ଦିଅ।
ହଁ।
ଆଉ ଝିଅ ତ ଆମର ଭାତ ବାଢ଼ିକି ଆଣୁଛି, ଆଉ କ'ଣ? ଆଉ ଡେରି କରନି, ଫଟାଫଟ ବାଢ଼, ହେଲା।
ଝିଅ, ଏଇଟା ଆପଣଙ୍କୁ ରଖିଦେ।
ଏଇ ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା। ଝିଅ ଆମର ଭାତ ଆଉ ଏଇଠି ସାଲଡ଼ ପୁରା ବାଢ଼ିକି ନେଇ ଆସିଛି। ଦିନ ଆମର ଏଇଠି ଆମର ପୁରା ମାଂସ ବାଢ଼ି ସାରିଲେଣି, ଆମର ଯେଉଁ ଖାସି ହେଡ଼୍, ମାନେ ମଟନ୍ ହେଡ଼୍। ତ ଖାସି ମୁଣ୍ଡ ଝୋଳ ଏବେ ପୁରା ରେଡ଼ି ହେଇଗଲା। ତା ସହିତ ଉଷୁନା ଭାତ ଆଉ ଆମର ସାଲଡ଼ ପୁରା ରେଡ଼ି ହେଇଗଲା। ଆଉ ଡେରି କରିବାନି, ଭୋକ ଲାଗିଲାଣି। ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଏ ଝୋଳ ଟିକେ ଗୋଳେଇ ଦେବା। ଝୋଳ ତ ବେଶୀ ନାହିଁ, ଅଳ୍ପ ଝୋଳ ଅଛି, ତଥାପି ଟିକେ ଗୋଳେଇ ଦେବା। ଭାତ ଟିକେ ଆଗ ଖାଇଦେବା। ଗରମ ଅଛି ପୁରା। ଏ ଦେଖନ୍ତୁ, ତା ପିସ୍ କେତେ ବଢ଼ିଆ ଦେଖାଯାଉଛି। ମସ୍ତ ହେଇଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆଉ ତା ସହିତ ସାଲଡ଼, ଝୋଳ ଟିକେ ହାପୁଡ଼ି ଖାଇବା।
ଥଣ୍ଡା ଥଣ୍ଡା ପାଗକୁ
ଗରମ ଗରମ ଝୋଳ।
ବଢ଼ିଆ ଲାଗୁଛି।
ଗରମ ଗରମ ଭାତ ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ପୁଅ, ଆଉ ଡେରି କାହିଁ କରୁଛୁ? ଖା, ଫଟାଫଟ ଖା। ଆଜି ଖାସି ମୁଣ୍ଡ ବନା ହେଇଛି, କେମିତି ଲାଗୁଛି?
ଖାଉଛି, ଗରମ ଅଛି।
ଗରମ ଅଛି ନା?
ମସ୍ତ ହେଇଛି, ବଢ଼ିଆ ହେଇଛି।
ଜିନା, ମସ୍ତ ହେଇଛି ଆଜି ଖାସି ମୁଣ୍ଡ ରେସିପି, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି, ବ୍ୟୁଟିଫୁଲ୍।